ଆମେ ସେଇ ଗୀତକୁ ପରିବେଷଣ କରୁଛୁ।
ଆପଣ ନବରଙ୍ଗ କାହିଁକି ବାଛିଲେ, ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଥିବାବେଳେ?
ନବରଙ୍ଗରେ ଆମର ଯିଏ ଗୁରୁ, ସିଏ ବହୁତ ଆଜିକାଲିର ଯେଉଁ ଗୀତକୁ ଆମେ ବି ସପୋର୍ଟ କରୁନୁ। ପୁରୁଣାରେ ଯେଉଁ ଅତୀତର ଗୀତ ଭୁଲି ଯାଇଛନ୍ତି ସମସ୍ତେ, ସେଇ ଗୀତକୁ ଆକ୍ଚୁଆଲି ନବରଙ୍ଗ ବାଛିଛି। ଆମେ ସେଇ ଗୀତ ଗାଇବା ପାଇଁ।
ଆଜିର ଏ କାର୍ଯ୍ୟକ୍ରମରେ ଆପଣ ପାର୍ଟିସିପେଟ୍ କରିଛନ୍ତି?
ହଁ, ଆଜି ମୁଁ ପାର୍ଟିସିପେଟ୍ କରିଛି।
ଆପଣ କେଉଁ ଗୀତଟି ଆପଣଙ୍କର ଅଛି, ଗୋଟେ ପଦେ କରିଦେବେ।
ମୁଁ ଆକ୍ଚୁଆଲି ବହୁତ ପୁରୁଣା ଗୀତ ଗୋଟେ ଗାଉଛି। तुम्हारे बिन जीना लगे घर में, तुम्हारे बिन जीना लगे घर में, बलम जी तुमसे मिला के अखियाँ, बलम जी तुमसे मिला के अखियाँ, बलम जी तुम।
କ'ଣ କହିବେ, ଯେଉଁ ନୂଆ ଯେଉଁ ପିଢ଼ିମାନେ ଆସୁଛନ୍ତି, ତାଙ୍କୁ କ'ଣ ପରାମର୍ଶ ଦେବେ ଆପଣ?
ଆଜିକାଲିର ପିଲାମାନେ ଆକ୍ଚୁଆଲି ସୁଗମ ସଙ୍ଗୀତ ଗାଆନ୍ତୁ। ଆଉ ଯେଉଁ ପରିବେଶ ବହୁତ ଆକ୍ଚୁଆଲି ଖରାପ ହେଇଗଲାଣି, ସୁଗମ ଗୀତ ଗାଆନ୍ତୁ।
ନିରାକାର ଦାସ ଜଣେ ସଙ୍ଗୀତ ପିଲାମାନଙ୍କୁ ଶିକ୍ଷା ଦିଏ। ନବରଙ୍ଗ 2006-7 ଏହା ହେଉଛି ପ୍ରତିଷ୍ଠା କରାଯାଏ। ଏହାର ମୂଳ ଲକ୍ଷ୍ୟ ହେଉଛି ସଙ୍ଗୀତ ଶିକ୍ଷା ଦେବା ଏବଂ କଳା, ଚିତ୍ରକଳା ଏବଂ ସଙ୍ଗୀତର ଯେକୌଣସି ବିଦ୍ୟା ଏହି ଅନୁଷ୍ଠାନରେ ଶିକ୍ଷା ଦିଆଯାଏ।
କେତେ ଛାତ୍ରଛାତ୍ରୀ ମାନେ ଉପକୃତ ହେଲେ ଏବଂ କେଉଁ ସ୍ତରରେ ପହଞ୍ଚିଲେ ସେମାନେ?
ପିଲାମାନେ ଅଲ୍ ଓଡ଼ିଶା ଲେବୁଲରେ ବି ଗାଇଲେଣି ଏବଂ ଏଥିରେ ମୋର ମିନିମମ୍ 40ରୁ 50 ପିଲା ଅଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ବାର୍ଷିକ ଉତ୍ସବଟା ଆମେ ସୂଚନା ଭଲ କରୁ, କିନ୍ତୁ ଯେହେତୁ ଏଥିରେ ଆମେ ମନସ୍ଥ କଲୁ, ଆମର ସମସ୍ତ ଶିଷ୍ୟ ଶିଷ୍ୟାଙ୍କୁ ପଚାରିଲି ଯେ ଆମେ ଗୋଟେ ଛୋଟ ପ୍ରୋଗ୍ରାମ୍ ହଉ ପଛେ କରିବା, ଗୋଟେ ଆଉ ଗୋଟେ ସେକେଣ୍ଡ ପ୍ରୋଗ୍ରାମଟେ କରିବା। ସାର୍, କେଉଁଠି କରିବା? କହିଲି, ବୁଦ୍ଧ ଅଡ଼ିଟୋରିୟମ୍ ରୁମ୍ ଅଛି। ହଁ ସାର୍, କରିବା। ତେଣୁ ମୁଁ କହିଲି, ଯାହା ହେବ 80 ମସିହା ପୂର୍ବର ଗୀତ ହେବ, କାରଣ ନବରଙ୍ଗ ଅନୁଷ୍ଠାନ ଆଜିର ସୋସାଇଟିର ଯେଉଁ ଗୀତ ଚାଲିଛି ତାକୁ କେବେ ପ୍ରଶ୍ରୟ ଦିଏନି କି ମୁଁ ସେଥିରେ ସହମତ ବି ନୁହେଁ, ମୋର ବି ରୁଚି ନୁହେଁ। ସେଥିପାଇଁ ପିଲାମାନଙ୍କୁ ସବୁ ଯାହା ବି ଗୀତ ହେଉଛି ବିଫୋର୍ ନବ।
ତ ଫିଲ୍ମ ଗୀତ ନା?
ଚଳଚ୍ଚିତ୍ର ଗୀତ ହଉ, ଭଜନ ହେଉ, ଉର୍ଦ୍ଦୁ, ତାମିଲ, ଯେକୌଣସି ଗୀତ ହଉ, ଯାହା ବି ହେବ ବିଫୋର୍ ନାହିଁ, କାରଣ ସମାଜ
ନବରଙ୍ଗ ଅନୁଷ୍ଠାନର ଯିଏ ମେନ୍ ରହିଛନ୍ତି ନିରାକାର ଦାସଙ୍କର ଧର୍ମପତ୍ନୀ ଏବଂ ଷ୍ଟୁଡେଣ୍ଟ ମଧ୍ୟ। ତାଙ୍କର ଯେଉଁ ଅନୁଷ୍ଠାନଟି କରିଛନ୍ତି, ବହୁତ ସୁନ୍ଦର ଭାବରେ ସେ ବହୁତ ଶୃଙ୍ଖଳିତ ଭାବରେ ଅନୁଷ୍ଠାନଟିକୁ ଗଢ଼ିଛନ୍ତି ଏବଂ ସୁପରିଚାଳିତ କରିଚାଲିଛନ୍ତି ମଧ୍ୟ। ଏବଂ ତା ଦେହରେ ମଧ୍ୟ ସମସ୍ତେ ଯେଉଁ ତାଙ୍କର ଆକମ୍ପାନିଷ୍ଟ ବା ସବୁ ବାଦକମାନେ ବି ଅଛନ୍ତି ଏବଂ ତାଙ୍କ ଷ୍ଟୁଡେଣ୍ଟମାନେ ବି ବହୁତ ସହଯୋଗ କରନ୍ତି। ସେଇଟା ହିଁ ସବୁଠୁ ବହୁତ ଖୁସି ଲାଗେ ମୋତେ। ଆଜି ପର୍ଯ୍ୟନ୍ତ ଏମିତି ଅନୁଷ୍ଠାନରେ କେଉଁଠି ମୁଁ ଦେଖିନି ଏତେ ସହଯୋଗ କରିବା, ଷ୍ଟୁଡେଣ୍ଟ ଆଉ ଗୁରୁ ଆଉ ଶିଷ୍ୟ ଭିତରେ ଯେଉଁ ସମ୍ପର୍କଟା ଏତେ ସୁନ୍ଦର ଭାବରେ ଯେଉଁ ଗଢ଼ିଥାନ୍ତି, ସେଇଟା ମୋ ପାଇଁ ଗୋଟେ ବହୁତ ଖୁସି ଲାଗେ ଯେ ମୁଁ ବି ସେଥିରେ ଗୋଟେ ଅନ୍ତର୍ଭୁକ୍ତ ହେଇକି ରହିଛି। ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ଆପଣ କ'ଣ କହିବେ, ଏଇଟା କେତେ ବର୍ଷ ଅନୁଷ୍ଠାନ, କେତେ ଷ୍ଟୁଡେଣ୍ଟସ୍ ଏବେ ଅଛନ୍ତି ଆଉ କେବେଠୁ ଆରମ୍ଭ?
ଆକ୍ଚୁଆଲି ଏଇଟା ହେଲାଣି ଆମର 2013-14ରୁ, ଏକ୍ଜାକ୍ଟଲି ହେଲେ ମୋର ମନେ ନାହିଁ, କାରଣ ସେତେବେଳେ ମୁଁ ଆଉ ଇଏରେ ନଥିଲି। ତେଣୁ 13-14ରୁ ହେଲାଣି। ଆଉ ତାଙ୍କର ମିନିମମ୍ ଅଛନ୍ତି 30 ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର। ସେ ଯାଆନ୍ତି, ପ୍ରାଇଭେଟ୍ କ୍ଲାସ୍ ବି ଅଛି, ପ୍ଲସ୍ ତାଙ୍କର ଇନଷ୍ଟିଚ୍ୟୁଟ୍ରେ ବି ଶିଖାନ୍ତି, ଗ୍ରୁପ୍ କ୍ଲାସ୍ ବି କରନ୍ତି। ପ୍ରୋଗ୍ରାମ୍ ବି ଆମର ଆକ୍ଚୁଆଲି ବର୍ଷକୁ ଥରେ ହୁଏ। ଏଥରକ କ'ଣ ହେଇଛି, ଆମର ଆଉ ଗୋଟେ ଏକ୍ସଟ୍ରା କରାଗଲା। ଷ୍ଟୁଡେଣ୍ଟ ମାନେ ଚାହିଁଲେ, ତା ପ୍ୟାରେଣ୍ଟସ୍ ମାନେ ବି ସମସ୍ତେ ଚାହିଁଲେ ଯେ ଆଉ ସାର୍ ଆଉ ଗୋଟେ କରନ୍ତୁ। ଆଉ ସେଥିରେ ପ୍ରୋତ୍ସାହନ ପାଇଁ ଷ୍ଟୁଡେଣ୍ଟମାନଙ୍କର ଗୋଟେ ଯେତେବେଳେ କରିବେ, ତାଙ୍କ ଫିୟରନେସ୍ ଛାଡ଼ିବ, କନଫିଡେନ୍ସ ଲେଭେଲ୍ ବଢ଼ିବ, ସେଥିପାଇଁ ସାର୍ ବି ସେଥିରେ ରାଜି ହେଲେ। ତେଣୁ ଏଥିପାଇଁ ଆଉ ଗୋଟେ ପ୍ରୋଗ୍ରାମ୍ ଆମେ ଛୋଟିଆ କରିକି କରୁଛୁ।
Thank you.
ଲକ୍ଷ୍ୟ ଆକ୍ଚୁଆଲି
ମାନେ ଦେଖନ୍ତୁ, ସଙ୍ଗୀତ ଗୋଟେ ସ୍ପିରିଚୁଆଲି କହିଲେ ଚଳେ, ମାନେ ଆକ୍ଚୁଆଲି ସେଇ ଯେମିତି ଭଗବାନ।